ନା ସୁପ୍ରିତ କୁମାର ବେହେରା। ଏଥର ମୁଇଁ MLA ଇଲେକ୍ସନରେ ଠିଆ ହେଇଛେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ। ମୋର ଚିହ୍ନାଟା ହଉଛେ ବଇଁଶୀ ଚିହ୍ନା, ବଂଶୀ ଚିହ୍ନା। ଦେଖୁନ୍, ମୁଇଁ ବାରମ୍ବାର ଗତ ବାଇ ଇଲେକ୍ସନରୁ ବି ଠିଆ ହେଇଥିଲି। ମୋର ଗୁଟେ ହିଁ ବିରୋଧ ହେ ଯେ ଏଇ ବାହାରିଆ ନେତାକେ ଆମେ କେତେ ଦିନ ଆମର ମୁଡ଼େ ବୋହିମୁ। ସେହି ବିରୋଧ ଇଥର ବି ମୋର ରହିଛେ ଆଉ ଇଥର ବି ମୁଇଁ ଠିଆ ହେଇଛେ ଆଜ୍ଞା। ଆଜକା ସୁନ୍ଦରଗଡ଼ ସମ୍ବଲପୁର ଆଉଛନ୍, ଯଦି ଆମେ ବିରୋଧ ନି କରମୁ, କାଲକା ଦିଲ୍ଲୀନୁ ଭୁବନେଶ୍ୱରରୁ ବି ଆନବେ ଆଉ ଆମେ ବାଧ୍ୟ ହେମୁ ସେମାନଙ୍କୁ ସପୋର୍ଟ କରବାର୍ ଲାଗି। ମା ମାଟିର ନେତା ହେଲେ ଆମର ଇନର ଦରଦ ବୁଝି ପାରବା ସେ ଆଉ ଇ ଜାଗାର ଲୋକର ଅସୁବିଧା ବୁଝି ପାରବା। କାଏଁଥିର୍ ଲାଗି ଇଟା କହୁଛେ, ଆପଣମାନେ ବି ତ ଜାନୁଛନ୍ ଆମେ କେତେ ପ୍ରକାରର ଆନ୍ଦୋଳନ ଲଢ଼ଲୁନ, ଚାହେ ସେଟା ଟୋଲଗେଟ୍ର ହଉ, ଆସ୍ ବିରୁଦ୍ଧରେ ହଉ ୟା କୋଲ୍ ବ୍ଲକ୍ ଏଗେନଷ୍ଟରେ ଆମେ ଲଢ଼ୁଛୁ, ଲେକିନ୍ ଆମର୍ ସାଙ୍ଗେ କେହି ନିନ।
ଆଉ ଗୋଟେ ସୱାଲ ଉଠୁଛେ ଯେନ୍ ଆପଣ କହୁଛନ୍ ଲୋକାଲ ପ୍ରାର୍ଥୀ, ବଟ୍ ଲୋକମାନେ ତ ସେହି ପ୍ରାର୍ଥୀ ଯୋଉ ପ୍ରାର୍ଥୀ କି ବାଛୁଛନ୍, ତ ଏ ବିଷୟରେ ଆପଣ
ହଁ, ମାନେ କାହାକେ ବାଛି ନି ପାରବାର ଆଜ୍ଞା, ଲୋକମାନଙ୍କର ନେ ଅପସନ୍ ନିନ, ବୁଝିପାରିଲେ ତ? ଲୋକମାନେ କରବେ କାଣା? ଆପଣ ଅପସନ୍ଟେ ଦେଲେ ତ। ହେଥିର୍ ଲାଗି ମୁଇଁ ଥର କାଣା କରିଛେ, ଗୋଟେ ଅପସନ୍ ଦେଇଛେ। ଗଲା ଥର ବି ଦେଇଥିଲି, ହାଲାକି ହେତ୍କି ଲୋକର ନିକେ ମୁଇଁ ପହଞ୍ଚି ନି ପାରିଥାଇ, କିନ୍ତୁ ଇଥର ମୋତେ ବିପୁଳ ସମର୍ଥନ ମିଲୁଛେ ଆଜ୍ଞା, ବୁଝିପାରିଲେ ତ? ଆଉ ମୋତେ ଲାଗୁଛେ ବହୁତ ବଢ଼ିଆ ରିଜଲ୍ଟ ଆସବା ଆଉ ଇ ବାହାରିଆ ନେତା ଯେନ୍ମାନେ ଆସୁଛନ୍ ଏମାନଙ୍କୁ ଗୋଟେ ଜବାବ ବି ମିଲବା ଇ ମାଧ୍ୟମରେ।
ଆଉ କଣ କଣ ମୁଦ୍ଦା ନେଇକି ଆପଣ ଏଥର?
ମୁଇଁ ତ ସବୁବେଳେ ମୋର ମୁଦ୍ଦା ରହୁଛେ ସ୍କିଲ୍ ଡେଭଲପମେଣ୍ଟ, କୁଶଳୀକରଣ ହିଁ ମୁଦ୍ଦା ରହିବା। କାଏଁଥିର୍ ଲାଗି କେହି ବି ଆପଣଙ୍କୁ ଜବ୍ ନି ଦେଇପାରନ୍। ମୁଇଁ RTIରେ ଗୋଟେ ମାଗିଥିଲୁ ଯେ ଆମେ, ଆପଣ ଆଶ୍ଚର୍ଯ୍ୟ ହେବେ, ଏତ୍କି ବଡ଼ ବଡ଼ ଫ୍ୟାକ୍ଟ୍ରି, ଏତ୍କିଟା ଫ୍ୟାକ୍ଟ୍ରି ଅଛେ, ଲେକିନ୍ ମାତ୍ର 2.5ରୁ 3 ହଜାର ଲୋକାଲ ଏମ୍ପ୍ଲୟମେଣ୍ଟ ଅଛେ। ତାର ମାନେ ସେମାନେ ଏମ୍ପ୍ଲୟମେଣ୍ଟ ନି ଚାହେଁବାର ଲୋକାଲର। ତ ମୁଇଁ ସେଥିର୍ ଲାଗି କହୁଛେ, ଆମକୁ ଏମ୍ପ୍ଲୟମେଣ୍ଟ ନି ଦିଅ, ଲେକିନ୍ କମ୍ ସେ କମ୍ ସ୍କିଲ୍ଡ ତ ବନ। ଆଜ ଯଦି ITI ଆମେ ହେଲୁ କି ବଏଲର ଅପରେଟରଟେ ହେଲୁ, ଆମର୍ ନିକେ ଆମେ କାହାକେ ମାଗି ନି ଯାଉଁ, ଲୋକ୍ ଆସବେ ଆମର୍ ନିକେ। ଇ ଫ୍ୟାକ୍ଟ୍ରି ବାଲକର କିଛି ତାର ମାନେ ଇଣ୍ଟେନସନ୍ ନିନ, ଖାଲି ଜାଗାକେ ଚୁଷବେ ଆର୍ ଲୋକମାନଙ୍କୁ ଇମାନେ କାଣା କରବେ, ଆର୍ଥିକ ତାର ମାନେ ଯେନ୍ ପୁରା ତାର ମାନେ ଅସ୍ୱଚ୍ଛଳ କରିଦେବେ, ବୁଝିଲେ ତ? 12 12 ଘଣ୍ଟା ଖଟଉଛନ୍, ମାସକ 30 30ଟା ଡ୍ୟୁଟି, ପୁରା ତାର ମାନେ ଗାଇଡ଼ଲାଇନ୍ର ବି ଇମାନେ ଏଗେନଷ୍ଟରେ ରହୁଛନ୍।
ତ ଆପଣ ଯଦି ଭଲ ସମର୍ଥନ ଆପଣଙ୍କୁ ମିଳିଲା, ଜିତବାର ହାରବାର ଅଲଗା କଥା, ଯଦି ଆପଣ ଭଲ ଭୋଟ ଆଣିଲେ, ଆଗାମୀ ଫ୍ୟୁଚରରେ ଆପଣଙ୍କର କଣ ପ୍ଲାନିଂ?
ଆଗାମୀ ଫ୍ୟୁଚରରେ ଆଜ୍ଞା ମୁଇଁ ସିଓର ଏନ୍ତା ଲଢ଼ବି, ବୁଝିଲେ କି ନି? ତାରମାନେ ମୁଇଁ ଏନ୍ତା ଲୋକର ଲାଗି ଲଢ଼ବି, ତାରମାନେ ମା ମାଟ୍ ଲାଗି ତ ସିଓର ଲଢ଼ବି। ଯେତେ ଦିନ ଆପଣ ମା ମାଟ୍ ପ୍ରତି ତାରମାନେ ଆପଣ ଏଇଟା ନ୍ୟାୟ ନି କରବେ, ଆମେ ମାନେ ଠିଆ ହଉତୁମୁନ ଆଜ୍ଞା।